ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଶିଶୁ ସମ୍ପର୍କିତ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି।
କରୋନା ସମୟରେ ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଯତ୍ନ ଓ ସୁରକ୍ଷା ତଥା ଶିଶୁ ଅଧିକାର ପାଇଁ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଜିଲ୍ଲାରେ ଆୟୋଜିତ ହେବ। ପ୍ରଥମ ଦିବସରେ ଶିଶୁ ସମ୍ପର୍କ ରଥ ମହାନଗର ନିଗମର ଧୋବା ସାହି, ମଥୁରା ସାହି ଓ ସୋମନାଥ ନଗରର ବସ୍ତି ଅଞ୍ଚଳରେ ପରିକ୍ରମା କରିଥିଲା। ଆଗାମୀ ଦିନରେ ଶିଶୁ ସମ୍ପର୍କିତ ସଚେତନତା ବାର୍ତ୍ତା ନେଇ ପୌରପାଳିକା, ଏନ୍ଏସି ଓ ଗ୍ରାମାଞ୍ଚଳରେ ରାଲିମାନ ଆୟୋଜନ କରାଯିବାକୁ ସ୍ଥିର ହୋଇଥିଲା। ସମ୍ପ୍ରତି କରୋନା ପରିସ୍ଥିତିରେ ଶିଶୁମାନଙ୍କ ଯତ୍ନ, ପାଠପଢ଼ା, ବିକାଶ, ସୁରକ୍ଷା ଆଦି ନେଇ ବିଭାଗୀୟ କର୍ମଚାରୀମାନେ ପଦକ୍ଷେପ ଗ୍ରହଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଶିଶୁ ସମ୍ପର୍କ ଯାତ୍ରାର ମୂଳ ଲକ୍ଷ୍ୟ ରହିଛି। ଏଥିନିମନ୍ତେ ଏକ ଟୋଲ୍ ଫ୍ରି ସହ କିଛି ଯୋଗାଯୋଗ ନମ୍ବର ଜାରି କରାଯାଇଛି। ଆଜିର ବୈଠକରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦା, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ରଞ୍ଜିତ କୁମାର ବାନାର୍ଜୀ, ସଦସ୍ୟ ହରିହର ପାଢ଼ୀ, ମିନତୀ ପ୍ରଧାନ, ଶ୍ୟାମାକାନ୍ତ ଜେନା, ଜ୍ୟୋତି କୁମାରୀ, ଅମିୟ ତ୍ରିପାଠୀ, ବିଷ୍ଣୁ ପ୍ରସାଦ, ଧରିତ୍ରୀ ପଟ୍ଟନାୟକ, ସୁବୋଧ ଷଡ଼ଙ୍ଗୀ, ଶରତ ମହାରଣା, ସୁଶାନ୍ତ ସାହୁ, ସୁଦାମ ପାଣିଗ୍ରାହୀ, ଲୋକନାଥ ମିଶ୍ର, ଦେବୀଦତ୍ତ ରଥ, ସୁଧୀର ସାବତ, ପ୍ରଭୁପ୍ରସାଦ ପାତ୍ର, ସାଇପ୍ରସାଦ ସାମଲ, ବିଭୁ ପ୍ରସାଦ ସାହୁ, ତାପସ କୁମାର ପାତ୍ର, ମଧୁସ୍ମିତା ଓ ପୂର୍ଣ୍ଣିମା ପ୍ରମୁଖ ଉପସ୍ଥିତ ଥିଲେ।